ହିଂସାର ସବୁ ସୀମା ଟପିଗଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଲକ୍ଷ୍ମୀପୁର ଖେରି ଭଳି ଭିଡ଼ ଉପରେ ଚଢ଼ାଇ ଦେଲେ ଗାଡ଼ି। 15 ବିଜେପି କର୍ମୀ ଆହତ, 3 ଗୁରୁତର। ଆଇଆଇସିଙ୍କ ସମେତ 9 ପୋଲିସ ଓ 2 ସାମ୍ବାଦିକ ଆକ୍ରମଣର ଶିକାର। କାହାର ମୃତ୍ୟୁ ହୋଇନଥିବା ବାଲୁଗାଁ ଏସ୍ଡିପିଓଙ୍କ ସୂଚନା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମାଣ କାର୍ଯ୍ୟକୁ ନେଇ ବିବାଦ। ଗାତ ଖୋଳାଯିବାକୁ ବିରୋଧ ତେଜୁଛି ଅସନ୍ତୋଷ। ମନ୍ଦିର ପ୍ରତି ବିପଦ ସୃଷ୍ଟି ହେବା ଆଶଙ୍କା। କମିଟି ଗଠନ କରାଯାଇ ରିପୋର୍ଟ ସାର୍ବଜନୀନ କରିବା ପାଇଁ ବିଜୟ ମହାପାତ୍ରଙ୍କ ଦାବି। ରାଜଧାନୀରେ ନିର୍ବାଚନୀ ହିଂସା। ପୋଷ୍ଟର ବିଚାରକୁ ନେଇ କର୍ପୋରେଟର ପ୍ରାର୍ଥୀ ଧରିତ୍ରୀ ଜେନାଙ୍କ ସ୍ୱାମୀଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଲକ୍ଷ୍ମୀସାଗର ଥାନାରେ 4ଟି ମାମଲା ରୁଜୁ। ଆଡିସନାଲ ଡିସିପି, ଏସ୍ପି ଓ ଥାନା ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ। ଛକା ପଞ୍ଝା ଭିତରେ ସରିଲା ବ୍ଲକ ଅଧ୍ୟକ୍ଷ ନିର୍ବାଚନ। 314 ବ୍ଲକରୁ 90%ରୁ ଅଧିକ ବ୍ଲକରେ ଅଧ୍ୟକ୍ଷ ଗଠନ ନେଇ ଦାବି କଲା ବିଜେଡି। କଂଗ୍ରେସ ବିଜେପି କହିଲେ ପଞ୍ଚାୟତ ସମିତି ପାଇଁ ଘୋଡ଼ା ବେପାର କରିଛି ଶାସକ ଦଳ। କିଭ୍ ଦଖଲ ପାଇଁ ରୁଷର ଜୋରଦାର ଆକ୍ରମଣ। କ୍ୟାନ୍ସର ହସ୍ପିଟାଲ ଉପରେ ବୋମା ମାଡ଼। ମାଇକୋଲାଇଭ ସହରରେ ପ୍ରଚଣ୍ଡ ବିସ୍ଫୋରଣ। ସାରା ଦେଶରେ ଆକାଶପଥ ଆକ୍ରମଣ ଆଲର୍ଟ। ମହିଳା ବିଶ୍ୱକପ୍ର ଲିଗ୍ ମ୍ୟାଚ୍ରେ ଜିତିଲେ ଭାରତୀୟ ମହିଳା ଟିମ୍। 155 ରନ୍ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କଲା ଦଳ। ଶତକୀୟ ଇନିଂସ ପାଇଁ Smriti Mandhana player of the match ବିବେଚିତ।